ଧାର୍ଯ୍ୟଠାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଲଗ ପଞ୍ଚାୟତର ଲୋକଙ୍କୁ ମିଳିପାରିଲାନି ପାଇପ୍ ପାଣି। ଗୋଟେ ପଟେ ଲୋକଙ୍କୁ ପାଣି ମିଳୁନାହିଁ, ଅନ୍ୟପଟେ ପାଇପ୍ ବିଛା ନାଁରେ କମ୍ପାନୀ ଗାଁର ଭଲ ରାସ୍ତାକୁ ଖୋଳି ତାଡ଼ି ଖରାପ କରି ପକାଉଛି।
ଏ ହେଉଛି ଭଦ୍ରକ ଜିଲ୍ଲା ଆରଡି ଆଖଣ୍ଡଳମଣି ପୀଠର ବାଇପାସ୍ ରାସ୍ତା। ଢଳେଇ ରାସ୍ତା କାଦୁଅ ପଚପଚ। ପାଇପ୍ ବିଛା ନାଁରେ ଠିକା ସଂସ୍ଥା ଭଲ ରାସ୍ତାକୁ ଖୋଳି କଦର୍ଯ୍ୟ କରିଛି। ଏହି ରାସ୍ତା ଦେଇ ଭକ୍ତଙ୍କ ସହ ଅଞ୍ଚଳବାସୀ ଯିବା ଆସିବା କରୁଛନ୍ତି। ବର୍ଷ ବର୍ଷ ଧରି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଚାଲିଛି। ଅବଧିରୁ ଅଧିକ ସମୟ ବିତିଗଲାଣି, ପାଣି ଦେଇପାରୁନି ଠିକା ସଂସ୍ଥା। ଓଲଟା ଭଲ ରାସ୍ତାକୁ ତାଡ଼ି ଭାଙ୍ଗି ପକାଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ବର୍ଷ ହେଲା କହିଲେଣି ପାଣି ପାଇବା କଥା, ଏପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି, ପାଣି ନାହିଁ କି କୌଣସି ସୁବିଧା ନାହିଁ। ଆଉ ମଧ୍ୟ ଜାଗା ପରେ ଜାଗା ଏମିତି ଜାଗାରେ ଖୋଳା ଯାଉଛି, ପାଣି ପାଇପ୍ ବାଗା ଯାଉନାହିଁ। ରାସ୍ତାଘାଟ ବର୍ତ୍ତମାନ ଅବସ୍ଥା ବହୁତ ଜରାଜୀର୍ଣ୍ଣ ହେଲାଣି। ଏଠି ଭକ୍ତମାନେ ଆସୁଛନ୍ତି, ବହୁ ଅସୁବିଧା ଭୋଗୁଛନ୍ତି, ସାଧାରଣ ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ପ୍ରାଇଭେଟ ଲ୍ୟାଣ୍ଡ ଉପରେ ମଧ୍ୟ ଖୋଳା ଯାଉଛି। କହିଲା ପରେ ଆମେ ଢଳେଇ ପକେଇଦେବୁ, ଲୋକଙ୍କର ଢଳେଇ ପକଉନାହାନ୍ତି, ରାସ୍ତା ବାଗଉନାହାନ୍ତି। ଆପଣ ଦେଖିପାରିବେ ଏଇ ଯୋଉ ଢଳେଇର ଅବସ୍ଥା, ଏ ରାସ୍ତାର ଅବସ୍ଥା, ଲୋକ ବହୁ ଅସୁବିଧା ପାଉଛନ୍ତି।
ପାଣି କହୁଛନ୍ତି ତାର ମିଳିବ କି ନ ମିଳିବ ଆମେ କହିପାରୁନୁ, କିନ୍ତୁ ରାସ୍ତାଘାଟ ଖୋଳିକି ପୁରା ଆମେ ଗାଡ଼ି ଫାଡ଼ି, ମୁଁ ସେଦିନ ଭୋରୁ ମାଛ ପାଇଁ ଗଲାବେଳକୁ ଏଇଠି ପଡ଼ିଯାଏ, ମୁହାଁ ରାସ୍ତା ମୁଣ୍ଡରେ ପଡ଼ିଥାଏ। ତିନିଥର ଘାଟ ସେଠି ଦିନକୁ 10 ଥର 10ଟା ବାଇକ୍ କଚାଡ଼ି ପଡୁଛି। ଜଗନ୍ନାଥ ମନ୍ଦିରରୁ ଆମର ଆରଡ଼ି ଛକ ଯା, ସେଠି ପୁରା ଦହି ପାଣି ରକମ ହେଇଯାଇଛି, ଲୋକ ଯିବା ଆସିବା କରିବା ପାଇଁ ପୁରା ଛିନ୍ନଭିନ୍ନ ହେଇ ପଡୁଛି।
ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଲଗ ପଞ୍ଚାୟତର ସବୁ ଗାଁକୁ ପାଇପ୍ ବିଛା କାମ ସରିନି। ଗାଁ ଗାଁରେ ପାଣି ସମସ୍ୟା ବଢ଼ି ଚାଲିଛି। ପ୍ରଶାସନ ଠିକା ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ଦେଖାଉଥିବାରୁ ପାଣି ସମସ୍ୟା ଦିନକୁ ଦିନ ଜଟିଳ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେଣେ ଚାନ୍ଦବାଲି ବିଡିଓ କହିଛନ୍ତି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ଏ ପ୍ରୋଜେକ୍ଟ 2019 ଆରମ୍ଭ ହୋଇଛି। ଯୋଉ ପ୍ରକଳ୍ପଟା ଆରମ୍ଭ କରିବା ଭିତରେ 5 ବର୍ଷ ବିତିଗଲା, ତାର କିଛି କରିପାରିଲାନି। କେବଳ ଏତିକି କଲା, ପ୍ରତ୍ୟେକ ଗାଁ ଗହଳି ରୋଡକୁ ଯୋଉ କମ୍ପାନୀକି ଦାୟିତ୍ୱ ଦେଲା, ସେଇ ସବୁ ରୋଡ ଗୁଡାକୁ ମାନେ ଭାଙ୍ଗିଲା। ପ୍ରତ୍ୟେକ ଲୋକାଲ ରାସ୍ତା, ମୁଖ୍ୟ ରାସ୍ତା ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ଯାହା ହଉ ଲୋକଙ୍କୁ କିଛି ଗୋଟେ ପ୍ରହସନ ଦେଖେଇଲା, ପାଇପ୍ ଫାଇପ୍ ପକେଇଲା। ଏପର୍ଯ୍ୟନ୍ତ ଆମେ କିଛି ପାଣିର ସୁବିଧା ପାଇନୁ।
ଯୋଉଠି ଯୋଉଠି ସବୁ ପାଣି ସମସ୍ୟା ଥିବ, ଗାତ ଖୋଳିଥିବେ ଆଉ କାମ କରିନଥିବେ, ତା ନିଶ୍ଚିନ୍ତ ସେ ଗାତ ପାଇପ୍ ଆଉ ପାଣି ଯୋଗାଇବାକୁ ବ୍ୟବସ୍ଥା କରିବେ। କାରଣ ଖରା ବହୁତ ବଢିଲାଣି, ଆମେ ବି ଅନୁଭବ କରୁଛୁ, ନିଶ୍ଚିନ୍ତ ସମସ୍ୟା ରହିବ ନାହିଁ।
ତୁରନ୍ତ ଖରାପ ରାସ୍ତାକୁ ଢଳେଇ କରି ପଞ୍ଚାୟତବାସୀଙ୍କୁ ମେଗା ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।